ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି PK for YouTube ଚ୍ୟାନେଲକୁ। ଆଜିକାଲି ପ୍ରତ୍ୟେକ ଦେଶ ନିଜ ଆର୍ମି ପାଇଁ ମିଲିଟାରୀ ରୋବୋଟ ବନାଉଛନ୍ତି, ଯାହାଦ୍ୱାରା ସେମାନେ ବିନା ସୈନିକ ଦ୍ୱାରା ମଧ୍ୟ ଶତ୍ରୁକୁ ଯୁଦ୍ଧରେ ହରାଇ ପାରିବେ। ଆଜିର ଏହି ଇଣ୍ଟରେଷ୍ଟିଂ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ପାଞ୍ଚଟି ମିଲିଟାରୀ ରୋବୋଟ ବିଷୟରେ ଜଣାଇବାକୁ ଯାଉଛି, ଯାହା ବିଭିନ୍ନ ଦେଶଗୁଡ଼ିକ ତିଆରି କରିଛନ୍ତି। ଏହି ଲିଷ୍ଟରେ ଭାରତ ଦ୍ୱାରା ତିଆରି କରାଯାଇଥିବା ଏକ ମିଲିଟାରୀ ରୋବୋଟ ମଧ୍ୟ ସାମିଲ ଅଛି। ତ ବେଶୀ ଡେରି ନକରି ଆଜିର ଏହି ଇଣ୍ଟରେଷ୍ଟିଂ ଭିଡ଼ିଓକୁ ଷ୍ଟାର୍ଟ କରିବା। Number 5, Multi Utility Tactical Transport ବା ମଟ୍। ଏହା ଏକ ମିଲିଟାରୀ ରୋବୋଟ ଅଟେ, ଯାହାକୁ ଆମେରିକାର ମେରାଇନ୍ ଫୋର୍ସ ବ୍ୟବହାର କରନ୍ତି। ଏହି ରୋବୋଟରେ ଏକ ମିନି ଗନ୍ ମଧ୍ୟ ରହିଛି, ଯାହାଦ୍ୱାରା ଏହା ଫାୟାର କରିପାରେ। ମଟ୍ର କାମ ହେଲା ଯେ ମିଲିଟାରୀ ଅପରେସନରେ ସୈନିକମାନଙ୍କର ସାହାଯ୍ୟ କରିବା। ଏହି ରୋବୋଟ ବିଷୟରେ ସବୁଠାରୁ ଆକର୍ଷଣୀୟ ତଥ୍ୟ ହେଲା ଯେ ଏହାକୁ କୌଣସି ବି ଲୋକ ରିମୋଟ ଦ୍ୱାରା କଣ୍ଟ୍ରୋଲ କରିପାରିବ। ମଟ୍ ଭୂମି ଏବଂ ପାଣି ଦୁଇଟି ଜାଗାରେ ଚାଲିପାରେ। ନମ୍ବର 4, ରାମ୍ବୋ। ଏହା ଏକ ଏମିତି ମିଲିଟାରୀ ରୋବୋଟ ଅଟେ, ଯାହାକୁ ଡରି ଶତ୍ରୁ ସେଠାରୁ ଖସିବାକୁ ଚେଷ୍ଟା କରିବେ। ଦେଖିବାକୁ ଏହା ଏକ ମିନି ଟ୍ୟାଙ୍କ ଭଳି ଲାଗେ, କିନ୍ତୁ ଏହା ମଧ୍ୟରେ ଏକ ଅଟୋମେଟିକ୍ ମିନି ଗନ୍ ଲାଗିଛି, ଯାହାକୁ ରିମୋଟ ଦ୍ୱାରା ଅପରେଟ୍ କରାଯାଏ। ଏହି ରୋବୋଟ 1 ଟନ୍ ପର୍ଯ୍ୟନ୍ତ ଓଜନ ଉଠାଇପାରେ। ଏଥିରେ ଲାଗିଥିବା ବ୍ୟାଟେରୀ 50 କିଲୋମିଟର ପର୍ଯ୍ୟନ୍ତ ବ୍ୟାକଅପ୍ ଦେଇପାରେ। ନମ୍ବର 3, ମିଲରେମ୍ ଥେମିସ୍। ଏହା ହେଉଛି ମିଲରେମ୍ ଥେମିସ୍, ଯାହା ଏକ ନୂଆ ଟେକ୍ନୋଲୋଜିର ମିଲିଟାରୀ ରୋବୋଟ ଅଟେ। ଏହି ରୋବୋଟକୁ ବାକି ରୋବୋଟ ଭଳି ରିମୋଟ ଦ୍ୱାରା ଚଲାଯାଏ। ଏହି ମେସିନ୍କୁ ସବୁ ପ୍ରକାରର ମିଶନରେ ବ୍ୟବହାର କରାଯାଇପାରେ। ସ୍ପେସିଫିକାଲି ଏହି ମେସିନ୍କୁ ଜଙ୍ଗଲରେ ଆତଙ୍କବାଦୀଙ୍କୁ ନିପାତ କରିବାରେ ବ୍ୟବହାର କରାଯାଏ। ତା ସହିତ ଏହି ମେସିନ୍ରେ GPS, thermal ଏବଂ HDR camera ଲାଗିଛି, ଯାହାଦ୍ୱାରା ଅନ୍ଧାରରେ ମଧ୍ୟ ଏହି ରୋବୋଟକୁ ବ୍ୟବହାର କରାଯାଇପାରେ।
ତ ଭବିଷ୍ୟତରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ।
Number 2, Daksh Warrior military robot. Friends, ଏହା ହେଉଛି ଭାରତର DRDO ଦ୍ୱାରା ବନାଯାଇଥିବା ଦକ୍ଷ ୱାରିୟର ମିଲିଟାରୀ ରୋବୋଟ। ଏଥିରେ ଏକ ଅଟୋମେଟିକ୍ ଗନ୍ ଫିଟ୍ କରାଯାଇଛି, ଯାହାକୁ ରିମୋଟ ଦ୍ୱାରା ଚଲାଯାଇପାରିବ। ଦକ୍ଷ ୱାରିୟର ସହିତ ଭାରତ ଦକ୍ଷ ROVକୁ ମଧ୍ୟ ବନାଇଛି, ଯାହାର ମୁଖ୍ୟ କାମ ହେଲା ବମ୍ବକୁ ଡିଫ୍ୟୁଜ୍ କରିବା। ଏହି ମିଲିଟାରୀ ରୋବୋଟକୁ ଭାରତ ବର୍ତ୍ତମାନ କାଶ୍ମୀରରେ ଆତଙ୍କବାଦୀଙ୍କୁ ଦମନ କରିବା ପାଇଁ ବ୍ୟବହାର କରୁଛି। ଆମ ଭାରତର ଏହି ମିଲିଟାରୀ ରୋବୋଟ ପାଇଁ ଭିଡ଼ିଓକୁ ଫଟାଫଟ ଗୋଟିଏ ଲାଇକ୍ କରିଦିଅନ୍ତୁ। Number 1, Hunter Wolf UGV। ଆସନ୍ତୁ ଜାଣିବା ଆମ ଲିଷ୍ଟର ସବୁଠାରୁ ଇଣ୍ଟରେଷ୍ଟିଂ ରୋବୋଟ ବିଷୟରେ। ଏହି ମିଲିଟାରୀ ରୋବୋଟକୁ ଯୁଦ୍ଧଭୂମିରେ ସୈନିକମାନଙ୍କ ସହିତ ଯୁଦ୍ଧ ଲଢ଼ିବା ପାଇଁ ବ୍ୟବହାର କରାଯାଏ। ଏହି ରୋବୋଟ ଗୋଟିଏ ଥରରେ 450 କେଜି ଓଜନର ଗୁଳିଗୋଳା ନେଇପାରିବ। କେବଳ ଏତିକି ନୁହେଁ, ଏଥିରେ ଏକା ସାଙ୍ଗରେ ତିନିଟି ମେସିନ୍ ଗନ୍ ଲଗାଯାଇପାରିବ, ଯାହା ଏହାକୁ ଅନ୍ୟ ରୋବୋଟ ତୁଳନାରେ କାଫି ଖତରନାକ ବନାଇଥାଏ। ଏହାର ଡିଜାଇନ୍ ଏତେ ଶାନଦାର ଅଟେ ଯେ ଏହାକୁ ପାଣି, ଭୂମି, ମରୁଭୂମି ଏବଂ ସନ୍ତସନ୍ତିଆ ଜାଗାରେ ମଧ୍ୟ ଆରାମରେ ଚଲାଯାଇପାରେ। ଫ୍ରେଣ୍ଡସ୍, ଏ ଥିଲା ପାଞ୍ଚଟି ଏମିତି ମିଲିଟାରୀ ରୋବୋଟ, ଯାହା ଭବିଷ୍ୟତର ଯୁଦ୍ଧକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବ। ଏବଂ ଭାରତ ଏମିତି ଅତ୍ୟାଧୁନିକ ମିଲିଟାରୀ ରୋବୋଟ ବନାଇବା ଦରକାର ନା ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି, ବାଏ।